ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। କଲେଜ ୱାଇଜ୍ ସ୍ପଟ୍ ଆଡ଼ମିସନ୍ ପାଇଁ କେତେ ସବୁ ଭ୍ୟାକାନ୍ସି ରହିଛି, ଫାଇନାଲି ରିଲିଜ୍ ହେଇଯାଇଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇଦେବି, ଆପଣମାନେ କିଭଳି ନିଜ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ସେ କଲେଜରେ କେତୋଟି ଭ୍ୟାକାନ୍ସି ରହିଛି, ଆପଣମାନେ କିଭଳି ଦେଖିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଆଉ ଗୋଟେ ଅନୁରୋଧ କରିବି ଆପଣମାନଙ୍କୁ, ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ରାଜ୍ୟର ପ୍ରତିଟି ଛାତ୍ରଛାତ୍ରୀ ଯେଉଁମାନେ +3 ସ୍ପଟ୍ ଆଡ଼ମିସନ୍ ପାଇଁ ୱେଟିଂ କରିଛନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ସେମାନେ ଇନଫର୍ମେସନ୍ ପାଇପାରିବେ ଏବଂ ନିଜ ମୋବାଇଲରେ ମଧ୍ୟ ଏଇ ସ୍ପଟ୍ ଆଡ଼ମିସନ୍ ଯେଉଁ କେତେ ଭ୍ୟାକାନ୍ସି କଲେଜ ୱାଇଜ୍ ରହିଛି, ନିଜେ ଦେଖିପାରିବେ। ତେଣୁ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଇନଫର୍ମେସନ୍ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣମାନେ ଗୁଗୁଲରେ ବି ସର୍ଚ୍ଚ କରିଦେବେ samsodisha.gov.in। SAMS Odisha ଖାଲି ଲେଖିଦେବେ। ଲେଖିଦେଲା ପରେ ଆପଣମାନେ ଟପ୍ ଅଫ୍ ବାର୍ରେ ଯେଉଁଟା ଆସିବ, ସେଇଟା ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପ୍ରତିଟି ପେଜ୍ରେ କୋଭିଡ଼-19 ପାଇଁ ଇଣ୍ଟରଫିୟରାନ୍ସ ଆସିବ। ଏଠି ଆପଣମାନେ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଏଠି ଆସିବ ଆପଣମାନଙ୍କର ଡିଗ୍ରୀ +3। ଏଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରତି ପେଜ୍ରେ କୋଭିଡ଼-19 ସଚେତନତା ପାଇଁ ଇଣ୍ଟରଫିୟରାନ୍ସ ଆସୁଛି। ଦେଖନ୍ତୁ, ଆପଣମାନେ କ'ଣ କରିବେ? ତଳକୁ ଚାଲିଯିବେ। ତଳକୁ ଚାଲିଗଲା ପରେ ଏଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆଉ କଲେଜ ଲେଖା ହେଇଛି। ଏଠି ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ, ମୁଁ ବାଲେଶ୍ୱର ଦେଖିବି, ବାଲେଶ୍ୱର କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ବାଲେଶ୍ୱର ଏଣ୍ଟାୟାର ଯେଉଁ +3 ଡିଗ୍ରୀ କଲେଜ ରହିଛି, ସବୁ କଲେଜ ଟପ୍ ଅଫ୍ ବାଲେଶ୍ୱରକୁ ଶୋ କରିବ। ଆପଣମାନେ ସିଲେକ୍ଟ କରିଥିବେ, ମନରେ ଚିନ୍ତା କରିସାରିଥିବେ, ଆପଣମାନେ ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ତାହେଲେ ବାଲେଶ୍ୱର କେଉଁ କଲେଜରେ ପଢ଼ିବା ପାଇଁ ଆପଣମାନେ ଇଚ୍ଛା ରଖିଛନ୍ତି କି ଆଉ ଯେଉଁ ଡିଷ୍ଟ୍ରିକ୍ଟରେ ପଢ଼ିବାକୁ ଚାହୁଁଛନ୍ତି, ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ, ଆପଣମାନେ ଯାହା ଯେଉଁଟା ବି ସିଲେକ୍ଟ କରିଛନ୍ତି ମନରେ, ନହେଲେ ଆପଣମାନେ ଯଦି ଚାହୁଁଛନ୍ତି 30ଟା ଜିଲ୍ଲାର ପ୍ରତି ଜିଲ୍ଲାର କଲେଜ ୱାଇଜ୍ ଭ୍ୟାକାନ୍ସି ଦେଖିବି, ତାହେଲେ ଏଇ ପ୍ରୋସେସ୍କୁ ଫଲୋ କରି ପ୍ରତିଟି କଲେଜର, ରାଜ୍ୟର ପ୍ରତିଟି କଲେଜ, ଯେଉଁ କଲେଜ ଗୁଡ଼ିକ କି ସାମ୍ସ ଓଡ଼ିଶାରେ ରେଜିଷ୍ଟର ହୋଇଛି, ସେ କଲେଜର କେତେ ଭ୍ୟାକାନ୍ସି, କେଉଁ ଅନର୍ସରେ କେତେ ଭ୍ୟାକାନ୍ସି ରହିଛି, ସବୁ ଦେଖିପାରିବେ। ଦେଖନ୍ତୁ, ଡେରି ନକରି ଆମେ ଦେଖିବା। ଦେଖନ୍ତୁ, ଆମେ ଗୋଟେ କଲେଜକୁ ସିଲେକ୍ଟ କରିଦେଲେ। ସିଲେକ୍ଟ କଲା ପରେ ଏଠି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଏଠି ତଳେ ଆସୁଛି। ଆପଣମାନେ ଏଇଠି କ୍ଲିକ୍ କରିଦେବେ। ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଡିଟେଲ୍ ଆସିଗଲା। ଦେଖନ୍ତୁ, କଲେଜର ସାମ୍ସ କୋଡ଼୍ ଦେଖେଇଲା। ପ୍ରିନ୍ସିପାଲ୍ ଯିଏ ଅଛନ୍ତି, ତାଙ୍କ ନାଁ ଗୌରହରି ଜେନା ଅଛନ୍ତି। ତାଙ୍କ ମୋବାଇଲ୍ ନମ୍ବର ମଧ୍ୟ ଏଠି ଦେଖାଉଛି, ତା ଯେଉଁ ତାଙ୍କର ଇମେଲ୍ ID ଦେଖାଉଛି। ଆଡ଼ମିସନ୍ ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି, ଇନଚାର୍ଜ ଅଛନ୍ତି, ଶିଶିର କୁମାର ସାହୁ ଦେଖାଉଛି। ତାଙ୍କ ମୋବାଇଲ୍ ନମ୍ବର ମଧ୍ୟ ଦେଖାଉଛି। DO ଦେଖାଉଛି, ଡିଓଙ୍କ ମୋବାଇଲ୍ ନମ୍ବର ମଧ୍ୟ ଦେଖାଉଛି। ଦେଖନ୍ତୁ, ଏଠିକି ଆସନ୍ତୁ। ଦେଖନ୍ତୁ, ସାମ୍ସ ହାଇଲାଇଟ୍ 2020-21। ଦେଖନ୍ତୁ, ସିଟ୍ ଇନଫର୍ମେସନ୍ ଏଠି ରହିଛି। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ। ଆର୍ଟ୍ସରେ ଇକୋନୋମିକରେ 24ଟି ଫାଙ୍କା ଅଛି, ଆଡ଼ମିସନ୍ କରିଛନ୍ତି 16ଟି, ଭ୍ୟାକାନ୍ସି ରହିଛି 8ଟି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ପ୍ରତି ରାଜ୍ୟର ଯେଉଁ କଲେଜ ବି ଚାହିଁବେ ଦେଖିପାରିବେ। ଦେଖନ୍ତୁ, ଆଉ ଥରେ ଦେଖାଇ ଦେଉଛି। ଇଂଲିଶ ଷ୍ଟ୍ରେନ୍ଥ ଟୋଟାଲ୍ ରହିଛି 16ଟା, ଆଡ଼ମିସନ୍ ହେଇଛି 7ଟି, ଭ୍ୟାକାନ୍ସି ରହିଛି 9ଟି। ଦେଖିବା ଆର୍ଟ୍ସର ହିଷ୍ଟ୍ରିରେ ରହିଛି 24ଟି ଷ୍ଟ୍ରେନ୍ଥ ଟୋଟାଲ୍ ରହିଛି, 17ଟି ଆଡ଼ମିସନ୍ ହେଇଛି ଆଉ 7ଟି ଭ୍ୟାକାନ୍ସି ରହିଛି। ସେହିଭଳି ଆର୍ଟ୍ସର ଓଡ଼ିଆରେ 32ଟି ଟୋଟାଲ୍ ଷ୍ଟ୍ରେନ୍ଥ ରହିଛି, 23ଟି ଆଡ଼ମିସନ୍ ରହିଛି ଏବଂ 9ଟି ଭ୍ୟାକାନ୍ସି ରହିଛି। ଆର୍ଟ୍ସର ପଲିଟିକାଲ୍ ସାଇନ୍ସ 32ଟି ଆଡ଼ମିସନ୍, ସରି, 32ଟି ଷ୍ଟ୍ରେନ୍ଥ ରହିଛି ଏବଂ 21ଟା ଆଡ଼ମିସନ୍ ହେଇଛି, 11ଟା ଭ୍ୟାକାନ୍ସି ରହିଛି। ତେଣୁ ଦେଖନ୍ତୁ, ତାପରେ ଆସିବ ହେଇ ଇକୋନୋମିକ୍ସରେ ଆସିବ, ଇଂଲିଶରେ ଆସିବ। ତାପରେ ଦେଖନ୍ତୁ, ଏଠି ଆଉ ଗୋଟେ ଶୋ କରୁଛି କେତେ ଟଙ୍କା ଆଡ଼ମିସନ୍ ଫି ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଆର୍ଟ୍ସର ଇକୋନୋମିକ୍ସ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ଯଦି ଆପଣମାନେ ଜେନେରାଲ ହେଇଥିବେ, ତାହେଲେ ଆପଣମାନଙ୍କୁ 3700 ଟଙ୍କା ଦେବାକୁ ପଡ଼ିବ। ଯଦି ଗାର୍ଲସ ହୋଇଥିବେ, ତାହେଲେ 3700 ଏବଂ ST SC ପିଲାଙ୍କ ମାନଙ୍କ ପାଇଁ 3700। ତେଣୁ 3700 ସବୁ ପ୍ରାୟ ରହିଛି। ଦେଖନ୍ତୁ, ପ୍ରତିଟି ଅନର୍ସ ପାଇଁ ଯେଉଁ ବି ଆଡ଼ମିସନ୍ କରିବେ ସ୍ପଟ୍ରେ, ପ୍ରତିଟି ଅନର୍ସ ପାଇଁ 37 ଟଙ୍କା ଫ୍ରି ରହିଛି, ଯାହା ଦାଖଲ ହେଇଛି। ତାପରେ ଆମେ ଆଉ ଗୋଟେ କଲେଜର ଦେଖିବା, ସେମ୍ ପ୍ରୋସେସ୍ରେ ଆଉ ଗୋଟେ କଲେଜର ଦେଖିବା କ'ଣ ଦେଖାଉଛି। ତେଣୁ ପ୍ରତିଟି ପେଜ୍ରେ ଇଣ୍ଟରଫିୟରାନ୍ସ ଆସୁଛି କୋଭିଡ଼-19 ପାଇଁ, ତ ଆପଣମାନଙ୍କୁ ଇଏ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଉ ଗୋଟେ ଦେଖିଦେଉଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ମୁଁ ଏଇଖିଣା ବର୍ତ୍ତମାନ କେନ୍ଦ୍ରାପଡ଼ାର ଦେଖିବି। କେନ୍ଦ୍ରାପଡ଼ାର ମୁଁ ସର୍ଚ୍ଚ କରିଦେଲି କେନ୍ଦ୍ରାପଡ଼ା। ତେଣୁ କେନ୍ଦ୍ରାପଡ଼ାର ଏଣ୍ଟାୟାର କଲେଜ ଏଠି ଶୋ କରିବ। ମୁଁ ଦେଖିବି କେନ୍ଦ୍ରାପଡ଼ାର ଗୋଟେ କଲେଜ ମୁଁ ଦେଖିବାର ଅଛି, ଦେଖିବା। ବର୍ତ୍ତମାନ ସବୁ ଡିଗ୍ରୀ କଲେଜ ଏଠି ଶୋ କରିବ, ଯାହା ବି ସାମ୍ସ ଓଡ଼ିଶାରେ ଯେଉଁ କଲେଜ। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ମୁଁ ଦେଖିବାକୁ ଚାହୁଁଛି, ଅଟୋନମସ୍ କଲେଜରେ ସିଲେକ୍ଟ କରିଦେଲି। ତାପରେ ସିଲେକ୍ଟ କଲା ପରେ ଏଠି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଆସିବ, ଆପଣମାନେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, କଲେଜର ପ୍ରିନ୍ସିପାଲ୍ ଯିଏ ଅଛି ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀ, ବର୍ତ୍ତମାନ କେନ୍ଦ୍ରାପଡ଼ା କଲେଜର ପ୍ରିନ୍ସିପାଲ୍ ଅଛନ୍ତି। ତାଙ୍କ ମୋବାଇଲ୍ ନମ୍ବର ବି ଅଛି। ଦେଖନ୍ତୁ, ଆଡ଼ମିସନ୍ର ଯିଏ ଇନଚାର୍ଜ ଅଛନ୍ତି ଉମାକାନ୍ତ ପାତ୍ର, ତାଙ୍କର ମଧ୍ୟ ମୋବାଇଲ୍ ନମ୍ବର, ଇମେଲ୍ ଦେଖାଉଛି। ତେଣୁ DO କିଏ ଅଛନ୍ତି ତାଙ୍କର ମଧ୍ୟ ଦେଖାଉଛି। ଦେଖନ୍ତୁ, ସାମ୍ସ ହାଇଲାଇଟ୍ 2020-21। ଦେଖନ୍ତୁ, ସିଟ୍ ଇନଫର୍ମେସନ୍ ଏଠି ଦେଇଛି। ଆପଣମାନେ ଦେଖନ୍ତୁ, ଏଇସବୁ ବିଭାଗରେ ବର୍ତ୍ତମାନ ସବୁ ଦେଖନ୍ତୁ, ଯେଉଁ ଯେଉଁ କଲେଜରେ ସାଇନ୍ସର ଧରାଯାଉ ସିଟ୍ ଦେଖାଉନି ଜମା, ସାଇନ୍ସର ଭ୍ୟାକାନ୍ସି ଆପଣମାନେ ଧରିନେବେ ସେ କଲେଜରେ ସାଇନ୍ସର ସବୁ ସିଟ୍ ଫିଲ୍ଅପ୍ ହେଇଯାଇଛି, ଭ୍ୟାକାନ୍ସି ନାହିଁ। ତେଣୁ ଦେଖନ୍ତୁ, ଏଠି ସବୁ ପ୍ରାୟ ଅଛି। ଦେଖନ୍ତୁ, ଫିଜିକାଲ ସାଇନ୍ସରେ ଷ୍ଟାଟିଟିକ୍ସରେ 32 ଷ୍ଟ୍ରେନ୍ଥ ଅଛି, 22 ଫିଲ୍ଅପ୍ ହେଇଯାଇଛି, 10ଟି ଭ୍ୟାକାନ୍ସି ରହିଛି। ସେହିପରି ଫିଜିକାଲ ସାଇନ୍ସରେ ଫିଜିକ୍ସରେ ଟୋଟାଲ୍ ଷ୍ଟ୍ରେନ୍ଥ 68 ରହିଛି, 46 ଫିଲ୍ଅପ୍ ହେଇଯାଇଛି, 22 ଭ୍ୟାକାନ୍ସି ରହିଛି। ସେଭଳି ଫିଜିକାଲ ସାଇନ୍ସ ମ୍ୟାଥମେଟିକ୍ସରେ 48 ଟୋଟାଲ୍ ଷ୍ଟ୍ରେନ୍ଥ ରହିଛି, 28 ଫିଲ୍ଅପ୍ ହେଇଛି, 20 ଭ୍ୟାକାନ୍ସି ରହିଛି। ତେଣୁ ଏଇଭଳି ପ୍ରୋସେସ୍ରେ ଆପଣମାନେ ଯଦି ଫଲୋ କରିବେ, ତାହେଲେ ସବୁ କଲେଜର ଦେଖିପାରିବେ ଡିଟେଲ୍। ଦେଖନ୍ତୁ, ଆର୍ଟ୍ସର ଦେଖିବା ଆମେ, ଆର୍ଟ୍ସରେ ଇଂଲିଶର କେତୋଟି ଭ୍ୟାକାନ୍ସି ରହିଛି। ଦେଖନ୍ତୁ, ଆର୍ଟ୍ସରେ ଇଂଲିଶର ଟୋଟାଲ୍ ଷ୍ଟ୍ରେନ୍ଥ 32 ରହିଛି, 22ଟି ଫିଲ୍ଅପ୍ ହେଇଯାଇଛି, 22ଟି ଫିଲ୍ଅପ୍ ହେଇଯାଇଛି, 10ଟି ମୋଟେ ଭ୍ୟାକାନ୍ସି ରହିଛି। ସେଇଭଳି ଆର୍ଟ୍ସର ଏଜୁକେସନ୍ 32ଟି ଫିଲ୍ଅପ୍, ସରି, 32ଟି ଷ୍ଟ୍ରେନ୍ଥ ରହିଛି, 29ଟି ଫିଲ୍ଅପ୍ ହେଇଛି, 3ଟା ଭ୍ୟାକାନ୍ସି ରହିଛି। ତେଣୁ ଏଇଭଳି ପ୍ରୋସେସ୍ର ଦେଖିବା ଆର ଆଡ଼ମିସନ୍ ଫି କେତେ ରହୁଛି, ଏଠି ଡିଟେଲ୍ ରଖାହେଇଛି। ଏ ଯେହେତୁ ଅଟୋନମସ୍ କଲେଜ, ଆର ଟିକେ ଅଧିକା ଆଡ଼ମିସନ୍ ଫି ରହିଛି। ଦେଖନ୍ତୁ, ଇକୋନୋମିକ୍ସ ଆର ପ୍ରତିଟି ଅନର୍ସ ପାଇଁ ଅଲଗା ଅଲଗା ପଇସା ରହିଛି। ଦେଖନ୍ତୁ, ଇକୋନୋମିକ୍ସ ପାଇଁ 6000, ଜେନେରାଲ ବଏଜ୍ ପାଇଁ 6955 ରହିଛି। ତେଣୁ ଅଲଗା ଅଲଗା, ଯେହେତୁ ଅଟୋନମସ୍ କଲେଜ, ଅଟୋନମସ୍ କଲେଜର ଆଡ଼ମିସନ୍ ଫି ଟିକେ ଅଧିକା ହୋଇଥାଏ ସଦାବେଳେ ସବୁ କଲେଜର। ତେଣୁ ଆର ଅଲଗା ଅଲଗା ସବୁ ରହିଛି, ଜେନେରାଲ, OBC, ST, SC, boys, girl ଅଲଗା ଅଲଗା ସବୁ ପ୍ରାଇସ୍ ରହିଛି। ଦେଖନ୍ତୁ, ତେଣୁ college wise vacancy finally release କରିଦିଆଯାଇଛି। ତେଣୁ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଏ ଲିଷ୍ଟ ଦେଖିନାହାନ୍ତି, କାଇଣ୍ଡଲି ରାଜ୍ୟରେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଛାତ୍ରଛାତ୍ରୀ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। College wise vacancy finally release କରିଦିଆଯାଇଛି ସାମ୍ସ ଓଡ଼ିଶା ତରଫରୁ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ଦେଖିନାହାନ୍ତି, ଭିଡ଼ିଓଟିକୁ ପହଞ୍ଚାନ୍ତୁ ସେମାନଙ୍କ ପାଖରେ, ସେମାନେ ମଧ୍ୟ ଏ ଭିଡ଼ିଓଟି ଦେଖିପାରନ୍ତୁ, ଜାଣିପାରନ୍ତୁ। ତେଣୁ ଏଇ ସେମ୍ ପ୍ରୋସେସ୍କୁ ଫଲୋ କରି ଆପଣମାନେ ରାଜ୍ୟର ପ୍ରତିଟି କଲେଜର ଯେଉଁଗୁଡ଼ିକ, ଯେଉଁ କଲେଜ ଗୁଡ଼ିକ ସାମ୍ସ ଓଡ଼ିଶାରେ ରେଜିଷ୍ଟର ହୋଇଛି, ସେ କଲେଜର କେତେ ସିଟ୍ ଭ୍ୟାକାନ୍ସି ରହିଛି ଆପଣମାନେ ଦେଖିପାରିବେ। ସିମ୍ପଲ୍ ପ୍ରୋସେସ୍, ଆଉ ଥରେ ମୁଁ ପ୍ରୋସେସ୍ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ପ୍ରତିଟି ପେଜ୍ରେ କୋଭିଡ଼-19 ପାଇଁ ଇଣ୍ଟରଫିୟରାନ୍ସ ଆସୁଛି, କିନ୍ତୁ ଆସିଲା ପରେ ଆପଣମାନେ ସବା ତଳକୁ ପଳାଇବେ। ତଳକୁ ପଳାଇଲା ପରେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟର କଲେଜ ଦେଖିବେ, ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲେ ଡିଷ୍ଟ୍ରିକ୍ଟର ଏଣ୍ଟାୟାର କଲେଜ ଆପଣମାନଙ୍କ ଅପସନ୍ରେ ଶୋ କରିବ, ଯେଉଁ କଲେଜ ଗୁଡ଼ିକ କି ସାମ୍ସ ଓଡ଼ିଶା ଆଡ଼ମିସନ୍ +3 ଆଡ଼ମିସନ୍ ପାଇଁ ରେଜିଷ୍ଟର ହୋଇଛି। ତେଣୁ ରେଜିଷ୍ଟର ଆପଣମାନେ ଯେଉଁ କଲେଜ ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି ସେ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ଏଠି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଏଠି ଶୋ କରୁଛି। ଆଉ ଥରେ ଭଲ ଭାବେ କହୁଛି, ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଶୋ କରୁଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିଦେବେ ଏଠୁ କଲେଜର ଡିଟେଲ୍, ପ୍ରିନ୍ସିପାଲ୍ କିଏ ଇନଚାର୍ଜ ଅଛନ୍ତି, କେତେ ସିଟ୍ କେଉଁଥିରେ ଭ୍ୟାକାନ୍ସି ରହିଛି ଡିଟେଲ୍ ଦେଖାଇବ। ଯଦି ସାଇନ୍ସରେ ଦେଖାଉନି କି ଆଉ କେଉଁ କମର୍ସରେ ଦେଖାଉନି, ଜାଣିବେ ସେ ସିଟ୍ ସବୁ ଫିଲ୍ଅପ୍ ହେଇଯାଇଛି। ତେଣୁ ଇଏ ହେଉଛି କମନ୍ ପ୍ରୋସେସ୍। ତେଣୁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଆମେ CFC common application form କିଭଳି ଏଡ଼ିଟ୍ କରିବେ ସେ ବିଷୟରେ କହିବୁ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ରାଜ୍ୟର ପ୍ରତିଟି ଛାତ୍ରଛାତ୍ରୀ ଯେଉଁମାନେ +3 ସ୍ପଟ୍ ଆଡ଼ମିସନ୍ ପାଇଁ ୱେଟିଂ କରିଛନ୍ତି, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରୁ, କାଇଣ୍ଡଲି ସେୟାର କରନ୍ତୁ। ଏବଂ ଚ୍ୟାନେଲଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଛି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।